ଜୟ ଜଗନ୍ନାଥ, ରାଧେ ରାଧେ। Good morning all friend. ସାଙ୍ଗମାନେ କେମିତି ଅଛନ୍ତି, କେଉଁଠୁ କହୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି, ରେସିପି ଭିଡ଼ିଓକୁ। ଦେଖିବା ସାଙ୍ଗମାନେ, ତ ଆଳୁ ଭଜା ତ ସମସ୍ତେ ଖାଇଥିବେ। ମୁଁ ଆଜି ଟିକେ ଆଳୁ ଭଜା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମୁଁ କେମିତି ଭାଜୁଛି ବୋଲି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଳୁ ଭଜା ଭାଜୁଛି। Let's go. ମୁଁ ଏତିକି ଆଳୁ ନେଇଛି। ଏତିକି ଆଳୁକୁ ଭଲ ଭାବରେ ସରୁ ସରୁ ଭାବରେ କାଟିଦେବା, କାହିଁକିନା ମୁଁ କ୍ୟାମେରା ଧରିଛି ତ ମୋବାଇଲ କାଟିଲା ବେଳେ ଦେଖେଇ ପାରିବିନି। କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ସବୁ କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ଆଣିବା। ଦେଖନ୍ତୁ, ଆଳୁ ମୁଁ ଭଲ ଭାବରେ ଧୋଇ ଦେଇଛି। ବିଲେଇଟା ଖାଲି ବୋବଉଛି କ'ଣ ବି ଏ ବିଲେଇ? ଦେଖ, ବିଲେଇ ଆମର କେମିତି ପଛରେ ବୋବଉଛି। ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି। କିଛି ପିଆଜ ଆଉ ଲଙ୍କା ଗୋଟେ ଆଣିକି ରଖିଛି ପକେଇବି ବୋଲି। ଏପଟେ ଦେଖନ୍ତୁ, କଢ଼େଇ ମୁଁ ବସେଇ ସାରିଲିଣି, ତାତିବାକୁ ଛାଡ଼ିଦେବା। ଚୁଲିରେ ମୁଁ ଭାଜୁଛି। ସାଙ୍ଗମାନେ, ଏକୁଆ ଦେଖନ୍ତୁ, ଏକୁଆ କ'ଣ? ଆପଣମାନେ କମେଣ୍ଟରେ କହିବେ ଏକୁଆ କ'ଣ। ଭଲସେ ଦେଖନ୍ତୁ, କମେଣ୍ଟରେ କହିବେ କ'ଣ ଯେ ଏତେ ଆଣିକି ଥୋଇଛି, ଜାଣିପାରୁନି। ଆମ ଟୋକା କ'ଣ ମୁଁ ବି ଜାଣିନି। ଫଳ କି ଲେମ୍ବୁ? ଲେମ୍ବୁ ତ ନୁହଁ। କୋଳି କ'ଣ ମୁଁ ଜାଣିନାହିଁ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବେ ତ ଏସବୁ କ'ଣ। ଦେଖନ୍ତୁ, ତେଲ ମୋର ତାତିଗଲାଣି। ଏଥିରେ ଲଙ୍କା ଆଉ ଫୁଟଣ ପକାଇବା। ଦେଖନ୍ତୁ, ଫୁଟଣ ଏମିତି ଫୁଟିଗଲା ପରେ ଭଲ ଭାବରେ ଆମେ ଯେଉଁ ପିଆଜ ରଖିଛେ, ପିଆଜକୁ ପକାଇବା। ପିଆଜ ଟିକେ ଏମିତି ହେଇଥିବ, ତାପରେ ଆଳୁ ସବୁ ପକାଇଦେବେ। ଆଳୁକୁ ପକାଇଦେବେ, ଭଲ ଭାବରେ ଏମିତି ଘାଣ୍ଟି ଦେବେ। ତାପରେ ଆଡ଼୍ କରିବେ ଲୁଣ, ହଳଦୀ, ଭଲ ଭାବରେ ଘାଣ୍ଟି ଦେବେ ତାକୁ ବି। ଦେଖନ୍ତୁ, ଘାଣ୍ଟି ସାରିଛି ଭଲ ଭାବରେ, ଟିକେ ଘୋଡ଼େଇ ଦେବା। ଏଥିରେ ଉଠେଇବା ଆଳୁକୁ। ଦେଖନ୍ତୁ, ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବା। ତ ଅନ୍ଧାର ଧୂଆଁ ହେଉଛି, ଦେଖାଯାଉଛି ଧୂଆଁ ଗୁଡ଼ାକ। ଦେଖନ୍ତୁ, ଭଜା ଆମର କମ୍ପ୍ଲିଟ୍ ହେଇଗଲାଣି। ଭଜା ବି ସବୁ ଲାଲ ଲାଲ ହେଇଗଲାଣି। ତାପରେ କାଢ଼ିଦେବା। ଏମିତି ଥରେ ଭଜା ଭାଜିକି ଖାଆନ୍ତୁ, ଆଳୁ ଭଜା ତ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଆଳୁ ଭଜା କମ୍ପ୍ଲିଟ୍। ଯିଏ ଖାଇବେ ଆସନ୍ତୁ, ଗରମା ଗରମ ଆଳୁ ଭଜା।